Hello everyone, welcome to my new video. ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖୁନ୍, ସବୁଦିନ ଭଳିଆ ଆଜି ବି ମୁଇଁ ଆସିଗଲି, ମୋର ଡେଲି କାମ ରନ୍ଧାରନ୍ଧି ଷ୍ଟାର୍ଟ ମୋର କଲି। ଆକ୍ଚୁଆଲି ଆଜି ଟିକେ ଲେଟ୍ ହେଇଗଲାନ ରାନ୍ଧବାର ଆରମ୍ଭ କରବାର, 12 ବାଜିଗଲାନ ବୋଧେ ପାଖାପାଖି। ତ ଦେଖୁନ୍, ମୁଇଁ ଭାତଟା ବସାଲି ଆଉ କାଣା ରାନ୍ଧମି କାଣା ରାନ୍ଧମି ବୋଲି କଧରା ଲାଗୁଥିଲା। ଏଇ ବର୍ଷା ପାଗ ଲାଗି ଆକ୍ଚୁଆଲି କାମ ଟିକେ କରବାକେ ଏତେ ଇଚ୍ଛା ନାଇଁ ଲାଗବାର। ବ୍ରେକଫାଷ୍ଟ ପେଟ୍ ପୁରିଗଲେ ଆଉ ରାନ୍ଧବାକେ ଇଚ୍ଛା ନାଇଁ ଲାଗବାର ଆକ୍ଚୁଆଲି। ତ ମୁଇଁ ଭାବଲି, 2 ଦିନ ତଳେ ମୁଇଁ କରିଥିଲି, ଘିଅ ବନେଇଥିଲି, ତ ମହି ବହୁତଟେ ଥିଲା, ତ ଆମ୍ବିଲ ରାନ୍ଧସି ନ ବୋଇଲି, କାହିଁକିନା ବେଶୀ ଦିନ ରହିଗଲେ, ବାସି ହେଇଗଲେ ବହୁତ ଖଟା ହେଇଯିବା ଆଉ ଭଲ ନାଇଁ ଲାଗେ। ତ ଆଜି ଆମ୍ବିଲଟା ରାନ୍ଧିଲି। ହେଥିର୍ଲାଗି ଦେଖୁନ୍, ପରିବାକେ ଆଗ ସିଝେଇ ଦେଇଛେଁ। ଅଧା 50% ପରିବା ସିଝବା, ବେଶୀ ସିଝିଗଲେ ତ ନାଇଁ ହୁଏ, ମହି ସାଙ୍ଗେ ଫିର୍ ପଡ଼ବା ଦେନ୍। ତ ସେଥିର୍ଲାଗି ଦେଖୁନ୍, ମହିରେ ମୁଇଁ ବେସନ, ଲୁଣ, ହଳଦୀ, ମିର୍ଚା ସବୁ ଗୋଳେଇ ଦେଲି ଆଉ ଦହିଟାକେ ଫୁଟେଇଦେମି। ଆଉ କାଣା କାଣା ଏଇଟା ପରିବା ଆଣିଛେ, ମୁଇଁ ଦେଖାମି ଆପଣଙ୍କୁ। ତ ଦେଖୁନ୍, ପରିବା ଅଧା ସିଝିଗଲା, କାଢ଼ିଦେଲି ଆଉ ମହିଟାକେ ବସେଇଦେମି। ଏଇଟା ଭଲସେ ଟିକେ ଫୁଟିଯିବା, ଟିକେ ଟାଇମ୍ ଲାଗ୍ସି ମହି ଫୁଟବାର୍କେ, ଟାଇମ୍ ଲାଗ୍ସି ଫୁଟବାକେ, ମାନେ ଟିକେ ଭଲସେ ସିଝିଲେ ଯାଇ ଭଲ୍ ଲାଗ୍ସି ଫୁଟିକିରି, ତା ଟେଷ୍ଟଟା ବଢ଼୍ସି, ଥିକନେସ୍ ବଢ଼୍ସି। ତ ଦେଖୁନ୍, କଡି ଟିକେ ବି ସେଥିରେ ପକେଇ ଦଉଛେଁ। ଆଉ ଆଜିକାଲି ତ ଏଇଟା ନୂଆ କଡି ମିଳବା, ଏଥର ବର୍ଷା ଦିନ ଆସିଗଲା, ବଢ଼ିଆ ବାସ୍ନା ଭଲ୍ କଡି ମାନେ ଆସିଯିବା, ହେଦେ ଆସିଲାନ ବି ମାର୍କେଟକେ। ଆଉ ଏଇଟା କିନ୍ତୁ ପୁରୁଣା ଗତ ବର୍ଷ କଡି ଏ, ତ ମୁଁ ସେ କଡିକେ ହିଁ ଦେଇଛେଁ, ନୂଆଟା ନେଇ ଆଣବାର୍ ତେଲ୍। ତ ଦେଖୁନ୍, ଭାତ ବି ହେଇଗଲାନ, ଭାତ ଏଇଟା ଗାଳିଦେଲି ଆଉ କଡି ସେ ସରି ଖଟାଟାକେ ମହିଟାକେ ଘାଣ୍ଟୁଛେ ମଝିରେ ମଝିରେ। ହେଇଗଲା, ଫୁଟିଗଲାନ। ତ ପରିବା ସିଝାଟାକେ ମୁଁ ହେରେ ଦେଖୁନ୍ ଆଡ଼୍ କରିଦେଲି। ଆହୁରି ଏଇଟା 10 ମିନିଟ୍ ଖଣ୍ଡେ ଫୁଟବା ତେଲ୍ ପରିବା ସାଙ୍ଗେ। ଆଉ ସେତ୍କି ଭିତରେ ମୋତେ ଭେଣ୍ଡି ଟିକେ ବି ସେ ଆମିଲରେ ଯେହେତୁ ପକାବାର ଥିଲା, ଭେଣ୍ଡିଟାକେ ମୁଇଁ ଆଗ ଭାଜିଦେଲି। ଦେଖୁନ୍, କଞ୍ଚା ପକାଲେ ତ ଟିକେ ଲାଳୁଆ ହେଇଯାଏସି, ହେଥିରେ ଭାଜିକିରି ପକାସି। ଆଉ ଆମ୍ବିଲଟା ଏଇ ପ୍ରୋସେସ୍ରେ ହିଁ ମୁଇଁ କର୍ସି ଫ୍ରେଣ୍ଡସ୍, ଆଉ କିଏ କେନ୍ ପ୍ରୋସେସ୍ରେ କରୁଥିବେ ଆପଣମାନେ କିଏ। ତାରପରେ ଦେଖୁନ୍, ଇଆଡ଼େ ଗୋଟେ ଆଇଟମ୍ ହେଲା ପରେ ନେକ୍ସଟ ଆଇଟମ୍ଟା ମୋର ହେଉଛି ଶାଗ କର୍ମି। ମୁଇଁ କୁଲେର୍ ଶାଗ ରଖିଲିନ, 2 ଦିନ ହେଲା ରଖିଛେ ଫ୍ରିଜ୍ରେ। ଆଜି ରାନ୍ଧମି, କାଲି ରାନ୍ଧମି, କଦରୁଛେ। ଆକ୍ଚୁଆଲି ଶାଗ ସୁଗା ରାନ୍ଧବାକେ ମୁଇଁ ବହୁତ କଦରିସି, କାହିଁଥିଲେ ଖାଇବାର୍ ଲାଗି କଦରିସି, ଯେହେତୁ ଏକଲା ଲାଗି। ସରି, ମୁଇଁ ଏଇଟା ଶାଗ ରାନ୍ଧୁଛେ ବୋଲି ଆପଣଙ୍କୁ ଦେଖାଲି, ଭୁଲ କହିଦେଲି। ଏଇଟା ଚଣା ମସଲା ଆଗ କରିଦେଉଛେ, ତାପରେ ଶାଗ ରାନ୍ଧମି। ତ ମଟର ଚଣା ରାତିରୁ ବତୁରେଇ ଦେଇଥିଲି ଆଉ ସିଝେଇ ଦେଇଥିଲି। ଦେଖୁନ୍, ଚଣା ମସଲା ଏଇଟା ଶୁଖା ଶୁଖା କରି କରିଦେଉଛେ। ଶୁଖା ଶୁଖା ହିଁ ହେସି ମସଲାଟା, କାହିଁକିନା ଆମ୍ବିଲ ସାଙ୍ଗେ ଟିକେ ଶୁଖା ଜିନିଷ ହିଁ ଭଲ ଲାଗ୍ସି, ଭଜା ଟାଇପ୍ର। ଆଉ ସେ ଭିତରେ ମୁଁ ଏଇଟା ପରଜି ଦେଲି ଆମ୍ବିଲ, ଟମାଟୋ ଫମାଟୋ ଲେସୁନ୍ ଦେଇକିରି, ଦେଖୁନ୍, ମିର୍ଚା ଗୁଣ୍ଡ ଗୁଣ୍ଡା ଦେଇକିରି, ତ କଲର୍ଟା ଆସ୍ବା ବୋଲି। ତ ଆମ୍ବିଲଟା ହେଇଗଲା, ଚଣା ମସଲା ହେଇଗଲା। ତାପରେ ମୁଇଁ ଇହାଦେ ମୋର ଶାଗଟା ବନାମି। ଦେଖୁନ୍, ଏଥିର୍ଲାଗି ସୋରିଷ ମିର୍ଚା ଯାହା ଦେବାଟା ଦେଇ ଦେଇକିରି ଆମର ନର୍ମାଲ୍ ଯେନ୍ତା ରନ୍ଧା ହେସି ଶାଗ, କୁଲେର୍ ଶାଗଟା, ଏନ୍ତା ବଡ଼ି ଆଉ ପିଆଜ ଦେଇକିରି। କିନ୍ତୁ ହଁ, ଗୁରସ୍ ବି ପଡ଼୍ସି, ଗୁରସ୍ ବି ପକାସି ମୁଇଁ, କିନ୍ତୁ ଆଜି ଆଉ ଗୁରସ୍ ନାଇଁ ପକେଇ, ସାଦା, ବେଶୀ ଟିକେ ତେଲ ପଡ଼ି ବି ଗଲା ଆଉ ସେଥିରେ ଫ୍ରାଏ କରିଦେଲି। ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେ ଗୁରସ୍ ଦେଲେ ଗୋଟେ ଅଲଗା ଟେଷ୍ଟ, ଆଉ ଗୋଟେ ସାଦା ଶୁଖା ଶୁଖା ଶାଗ ଭଜା କରିଦେଲେ ଗୋଟେ ତାର ଅଲଗା ଟେଷ୍ଟ, ଭଲ ଲାଗୁଥିଲା। ତିଆସି ଚଣା ବି ପକାସନ୍ ଏଥିରେ, ଆଉ ମୁଇଁ ତ କିନ୍ତୁ ନାଇଁ ପକେଇ, ଖାଲି ଜଷ୍ଟ ବଡ଼ି ଆଉ ପିଆଜ ଦେଇକିରି ଭାଜି ଦେଇଛେ। ସେଇଟା ଶାଗ ଭଜାଟା ବି ହେଇଗଲା। ତାପରେ ଇହାଦେ ମୋର ନେକ୍ସଟ ଆଇଟମ୍ ହେଉଛି କଙ୍କଡ଼ୋ। ଏଇଥର ଦେଶୀ କଙ୍କଡ଼ୋ ଆସିଲାନ ମାର୍କେଟକେ, ତ ତାୱା ଭଜା କରମି ପିଠଉ ଦେଇକି। ତ ପିଠଉ ବେଲେ ମୁଇଁ ସକାଳୁ ଅରୁଆ ଚାଉଳ ବତୁରେଇ ଦେଇଥିଲି ଆଉ ସେଥିରେ ଜିରା, ଲେସୁନ୍, ମିର୍ଚା ଦେଇକିରି ଭଲସେ ଗ୍ରାଇଣ୍ଡ କରିଦେଇଥିଲି ଆଉ ଲୁଣ ହଳଦୀ ପଛେ ପକେଇକିରି ମିକ୍ସ କଲି। ଆଉ ସବୁ କାଙ୍କଡ଼କେ ଏଥିରେ ଦେଖୁନ୍, ଏଇଟା ମିକ୍ସ କରି ବୁଡ଼େଇଦେମି ଭଲସେ, ପୁରା ଭଲସେ ମସଲା ପିଠଉ ଲାଗିଯିବା ଯେନ୍ତା। ଆଉ ତାୱାରେ ହିଁ ଭାଜୁଛେଁ, ଏଇଟା ଛାଣିଲେ ବି ବଢ଼ିଆ ଲାଗ୍ସି, କିନ୍ତୁ ମୁଇଁ ଆଉ ଡିପ୍ ଫ୍ରାଏ ନାଇଁ କରିନ, ତାୱାରେ ହିଁ ଭାଜୁଛେଁ। ଦେଖୁନ୍, ଏଇଟା ଗୋଟେ ଗୋଟେ ତାୱାରେ ସବୁ ପକେଇଦେମି ଆଉ ଟିକେ ଘୋଡ଼େଇ ଘୋଡ଼େଇ ଦେଲେ ସିଝି ଆସି। ବହୁତ ଟାଇମ୍ ତ ନାଇଁ ଲାଗେ, ଲାଲ ଲାଲ ହେଇକିରି ଭାଜବା ଟିକେ ଯେହେତୁ ଟାଇମ୍ ଲାଗ୍ବା, ହେଥିର୍ଲାଗି ବେଶୀ ଟାଇମ୍ ମାନେ ଘୋଡ଼େଇକି ରଖବାର୍ ଦରକାର ନାଇଁନ। ଦେଖୁନ୍, ବହୁତ ସୁନ୍ଦର କାଙ୍କଡ଼ ଭଜାଟା ହେଇଗଲା। ଉଲ୍ଟେଇ ଦଉଛେ ଫଟାଫଟ। ଆଉ ରନ୍ଧା ଆମର୍ ମେନୁଟା ତ ଆଜି ଦେଖିଲେ ଲଞ୍ଚର। ତ ମୁଇଁ ପିହୁ ଆସିଗଲାନ, ପାବନି ଖାଇସାରିଲାନ, ତ ଆମର ଦୁଇ ଜଣଙ୍କର ଲାଗି ମୁଇଁ ବାଢ଼ୁଛେ, ମୋର୍ ଲାଗି ଆଉ ପିହୁର ଲାଗି। ଯେହେତୁ ଆଜି ସବୁ ଲେଟ୍ରେ କାମ ଷ୍ଟାର୍ଟ ହେଇଛେ, ଆମେ ଖାଇ ବସିଥିଲୁ ଆଉ ଆମର୍ ମାଉସୀ ଆସିଗଲେନ କାମ କରବାର୍ ଲାଗି। ଏଇଟା ମୁଁ ଅଧାରୁ ଉଠିକିରି ଗଲି। ତାପରେ ସନ୍ଧ୍ୟା ଧୂପ ମୋର ଏଜ୍ ୟୁଜୁଆଲ୍ ଯେନ୍ତା ସନ୍ଧ୍ୟା ଧୂପ ଦେଲି। ଆଉ ଦେଖୁନ୍, ଏଇଟା ମୋ ପିହୁ ଏଇଟା ଟିକେ ଆସିଯାଇଛେ, ଆଉ ପିହୁ ସାଙ୍ଗେ ଟିକେ ଆମେ ରିଲ୍ସଟେ ବନଉଥିଲୁ, କାଲି କ୍ଲିପ୍ଟେ ଏଇଟା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍।